ଏକତ୍ରିତ ହେଇଛେ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ସ୍ପିନିଂ ମିଲ୍ 17 ବର୍ଷ ହେଲା ବନ୍ଦ ହେଇଯାଇଛି, ସେଇଟା କେମିତି ପୁନରାୟ ଚାଲୁ ହେବ, ଏଇଟା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ମିଲ୍ ବନ୍ଦ ହେବା ଦିନଠାରୁ ମୁଁ ଆଉ ଦୁଇ ଜଣ, ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ଦୁଇ ଜଣ ବିଶେଷ କରି ଦୌଡ଼ି ଦୌଡ଼ି ଏବଂ ଦେବ ଭାଇକି ବି ସାଙ୍ଗରେ ନେଉ, ବହୁତ ଯେତେ ଯାଇଛନ୍ତି ଆଗରୁ MLA, MP ଏବଂ ମନ୍ତ୍ରୀ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ ବହୁତ ବାର, ମାନେ ଆମ ଚପଲ ଛିଡ଼ି ଯାଇଛି। ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ମିଲ୍ ଚାଲିବ ଏବଂ VRS ପଇସା କେମିତି ମିଳିବ, କିନ୍ତୁ VRS ପଇସା ବି ମିଳିଲା ନାହିଁ। ତେଣୁ ସୁପ୍ରିମକୋର୍ଟ ଯାଇକରି ଲଢ଼ିବା ପରେ ସୁପ୍ରିମକୋର୍ଟ ଅର୍ଡ଼ରରେ ଆମେ ପାଇଲେ ଟଙ୍କା। ଚାଲିବା କଥା ଦୂରେ ଥାଉ, ଇଭିନ୍ ଜଣେ ଆମର, ମୁଁ ନାଁ କହୁନାହିଁ, MLA ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ସୁଭାଷ ବାବୁ ଅଛନ୍ତି, ସେ କହିବେ ଯେ ମିଲ୍ ମନ୍ଦିର ଆମର ଯେଉଁ ପାଣି ଶୁଖି ଯାଉଛି କାର୍ତ୍ତିକ ମାସରୁ, ସେଠି ସେ କହିଲେ ମୁଁ ଜିତେ କି ନ ଜିତେ ଗୋଟେ ବୋରିଂ କରିଦେବି। ତାପରେ ସେ ଜିତିଲେ, କିନ୍ତୁ ଆମେ କହିବା ପରେ କହିଲେ ଦେଖିବା ଗୋଟେ କାହାକୁ କହିଦେବା, ଏଇ ଟାଇପ୍ର। ତ ସେଇଭଳିଆ ପ୍ରତିଶ୍ରୁତିର ଲୋକ ଆମେ ନୁହେଁ। ଆମେ ଏବେ ଆମ ପାଖରେ ଅଛନ୍ତି ଆମର ସେପଟେ ସୁଭାଷ ବାବୁ, ଆପଣ ଜାଣିଛନ୍ତି ଗୋବିନ୍ଦପୁର, ଏପଟେ ନିଧି ଭାଇ ଆମର ଯିଏ ସୁଧୀର କୁମାର ସାମଲ, ସେ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି। ଏପଟେ ଆମର ତାଳବରକୋଟ ସରପଞ୍ଚ, ଗୋବିନ୍ଦପୁର ସରପଞ୍ଚ, ଏଠି ଆମର ବଳଦିଆବନ୍ଧ ସରପଞ୍ଚ ସୁରବାବୁ। ତ ସମସ୍ତେ ଆମେ ଅଛୁ ଏବଂ ଆମେ ନିଧି ଭାଇଙ୍କ ସାଙ୍ଗେ କଥା ହେଇଛୁ। ଯିଏକି ଜଣେ ସମର୍ଥ ବ୍ୟକ୍ତି, ସଫଳ ବ୍ୟକ୍ତି, ସେ ଯେଉଁ କାମରେ ହାତ ଦିଅନ୍ତି ସେଇଟା ସଫଳ ହୁଏ ଏବଂ ମାଟି ଧରିଲେ ସୁନା ହେଇଯାଏ।